କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଲକଡାଉନକୁ ଆଉ 13 ଦିନ ବଢ଼ାଇ ଏହାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ଏବଂ ଆବଶ୍ୟକ ଜିନିଷପତ୍ର କିଣିବାକୁ ସମୟସୀମା 6 ଘଣ୍ଟାରୁ 4 ଘଣ୍ଟାକୁ କମାଇ ଦେଇଛନ୍ତି। କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ କିଛି ଅସାଧୁ ବ୍ୟବସାୟୀ ଅନ୍ୟ ଦୋକାନ ଖୋଲି ପ୍ରଶାସନ ଆଖିରେ ଧୂଳି ଦେଇ ନିଜ ବ୍ୟବସାୟ ଚଳାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଖବର ପାଇ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦିନେଶ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଉମରକୋଟ ସହରର ବିଭିନ୍ନ ଦୋକାନରେ ଅଚାନକ ଚଢ଼ାଉ କରିଥିଲେ। ବେନିୟମ ଭାବେ ଖୋଲାଯାଇଥିବା ଗୋଟିଏ ଲୁଗା ଦୋକାନ, ଗୋଟିଏ ଚପଲ ଦୋକାନ ସହ ଝରିଗାଁ ରାସ୍ତାରେ ଥିବା ଏକ ମଦ ଦୋକାନକୁ ସିଲ୍ କରିଛନ୍ତି। ଏହି ତିନି ଦୋକାନକୁ ପ୍ରତ୍ୟେକ 10,000 କରି ମୋଟ 30,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଏଥିସହ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଦେଖନ୍ତୁ, ଯେହେତୁ ଆମର କୋଭିଡ଼ ଏନଫୋର୍ସମେଣ୍ଟ ଚାଲିଛି ପୋଲିସ ଟିମ୍ ସହିତ ଆମର IIC, SDPO ସମସ୍ତେ ଅଛନ୍ତି। ବର୍ତ୍ତମାନ ସକାଳୁ ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ତିନିଟା ଦୋକାନ ସିଲ୍ ହେଇଛି କୋଭିଡ଼ ନିୟମ ଉଲ୍ଲଂଘନ କରିବା ପାଇଁ। ଫାଇନ୍ ବର୍ତ୍ତମାନ 30,000 ଫାଇନ୍ ଆଦାୟ ହେଇଛି। ଷ୍ଟିଲ୍ ବର୍ତ୍ତମାନ ତ ଆମର ପୋଲିସ ଟିମ୍ ସକାଳୁ ପେଟ୍ରୋଲିଂ ଅଛନ୍ତି। ଯେଉଁମାନେ ଅମାନିଆ ବୁଲୁଛନ୍ତି ତାଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକ ରିପୋର୍ଟ, PTV Odisha.